ଶୁଣ, ସେ ରାକେଶର ଏକା ଜିଦ୍, ସେ ଅଞ୍ଜୁକୁ ବାହା ହବ, ଆଉ ଏ ବାହାଘର ତମେ କରେଇବ।
ଏଇଟା କଣ ଝାଡ଼ା ପରିସ୍ରା ହେଇଛି ଯେ ଢୁସୁ ଦେଇକି କରେଇଦେବି?
ମଲା, ଏ କେଡେ କେଡେ ଅସମ୍ଭବ କଥା ସମ୍ଭବ ହଉଛି। ଏଇଟା ଏମିତି କିବା କଥା ହେଇଛି ଯେ ତମେ ଏମିତି କରେଇ ପାରିବନି? ଆଉ ତାହେଲେ ତମେ ତାହେଲେ କି ପଞ୍ଚାୟତର ପଞ୍ଚ ହେଇଛ ବା?
ମୁଁ ପଞ୍ଚାୟତର ସମ୍ପୂର୍ଣ୍ଣ ସରପଞ୍ଚ। ଏଇଟା କଣ ପଞ୍ଚାୟତ ପୋଖରୀ ନିଲାମ କଥା ହେଇଛି, ଇଏ ଆକୁ ଦେବି ନାହିଁ, ଆକୁ ନେଇକି ତାକୁ ଦେଇଦେବି, କି କଥା?
ଶୁଣ, ତମେ ଯାହା କରୁଛ କର, କିନ୍ତୁ ଏମିତି ଗୋଟେ ଚକ ବୁଲେଇ ଦବ ଯେ ଯେମିତି ସମସ୍ତେ ବିଜୁକୁ ଭୁଲି ରାକେଶ ରାକେଶ ହେବେ।
କି ମୁସ୍କିଲ କଥା! ବାହା ହବା ଲୋକ ଜଣେ, ବାହା ଦବା ଲୋକ ଜଣେ, ମୁଁ କେମିତି ଚକ ବୁଲେଇବି ମୁଁ ବୁଝିପାରୁନାହିଁ।
ଅଞ୍ଜୁ ଯଦି ମତେ ବାହା ନ ହୁଏ, ମୁଁ ତାକୁ ସାରା ଜୀବନ ଅଭିଆରୀ କରି ରଖିଦେବି, ଆଉ କାହା ସହିତ ବି ତାର ବାହାଘର ମୁଁ କରେଇଦେବିନି।
ଏଇ ବାପା, ଏ ବିଷୟରେ ପଞ୍ଚାୟତ ଅଫିସରେ ତା ଭାଉଜ ସାଙ୍ଗରେ ମୁଁ କଥା ହେଇଥିଲି, ଦେଖିବା କ'ଣ ହଉଛି।
ମୁଁ ତା ଭାଉଜକୁ ସଫା ସଫା ଜଣେଇ ଦେଇଛି, 5 ଲକ୍ଷ ଟଙ୍କା ଯୌତୁକ ଦବା କିଛି ଆବଶ୍ୟକ ନାହିଁ।
ତୁ ଜମା ବ୍ୟସ୍ତ ହନା, ମୁଁ ତତେ କଥା ଦଉଛି ମାନେ ଅଞ୍ଜୁ ସହିତ ତୋ ବାହାଘର ନିଶ୍ଚୟ ହବ।
ତୋ ଅପା କଥା ଦେଲା ମାନେ ହେଲା ବୋଲି ଜାଣ। ଏ ତୋ ଅପା କଥା ଦେଇଛି ମାନେ ଏ ପଞ୍ଚାୟତରେ କେହି ଲୋକ ନାହାନ୍ତି ତୋ ଅପା କଥାକୁ କାଟିବା ପାଇଁ।
ବାସ୍।
ତୁ ହେଲୁ ବୋଲି ଜାଣ।
ହଉ ଶୁଣ, ସବୁ କଥା ତ ଛିଡ଼ିଗଲା, ଏବେ ସେ ଟଙ୍କା କଥାଟା ଫାଇନାଲ କରିଦିଅ।
ଓ ହେମାଳିଆ ବୋଉ, ସେ କଥା ଏଠି କାହିଁକି?
ମଲା, ସେମିତି କ'ଣ କହୁଛ ବା? ତମେ ଚୋରି କରିକି କି ଯାହା କରିକି ସେ ଯୋଉ ବିଜୁ ଟଙ୍କାଟା ଦେଇଥିଲା, ତମେ ସେଇ ଟଙ୍କାଟାକୁ ରାକେଶକୁ ଦେଇ ଦଉନ।
ଏ ବାପାରେ, କି ଲଜ୍ଜା କଥା କହିବି ରେ ବାପା।
କଣ ହେଲା?
ଅବଶ୍ୟ
ବିଜୟ ଭାଇ 5 ଲକ୍ଷ ଟଙ୍କା ପଠେଇଛି।
ବାପା, ଲଜ୍ଜା କଥାଟା ଯେତେବେଳେ ଖୋଲିଗଲାଣି ମୁଁ କହିବା ପାଇଁ ବାଧ୍ୟ ହଉଛି। ସେ କହିଥିଲା ରାଣ ନିୟମ ପକେଇକିରି ଏ କଥାଟା କାହାକୁ କହିବି ନାହିଁ ବୋଲି। ଆଜି ଯେତେବେଳେ ଖୋଲିଗଲାଣି ମୁଁ କହୁଛି, ସେ ଟଙ୍କା ମୋତେ ଦେଇଥିଲା, ମୁଁ ନେଇକିରି ଅଞ୍ଜୁ ବାପାକୁ ଦେଇଥାନ୍ତି, ସେ ତୁମକୁ ଯୌତୁକ ବାବଦକୁ ଦେଇଥାନ୍ତି।
ହେଲା, ଏତେ ବଡ଼ ବେଇମାନ ସେ, ସେ ଆମ କଥାଟାକୁ ନ ଜାଣି।
ତୁ ସେ ଟଙ୍କା ନେଇଯା ରାକେଶ, ତୁ ସେଇଥିରେ ଗୋଟେ ମୁଭିଂ କ୍ୟାମେରା କିଣିବୁ, ହେଲା?
କଣ କହିଲି ଅପା? ସେ ଟଙ୍କାକୁ ମୁଁ ନେଇଯିବି? What a luck! କନ୍ୟା କାଞ୍ଚନ ଏକା ବଳେ। ଠିକ ଅଛି ପିସା, ମୁଁ ଅଗ୍ନିମାଧ୍ୟକୁ ତମ ପାଖକୁ ପଠେଇ ଦଉଛି, ତମେ ତାକୁ ଟଙ୍କାଟା ଦେଇଦେବ, ଆଉ ସେ ଟଙ୍କାଟା ନେଇ ସେ ସିଧା ରାଉରକେଲା ପଳେଇଯିବ। ହେଲା, ଆସୁଛୁ ଅପା, ଆସୁଛୁ ପିସା।
ଏ ମାଳିଆ ବୋଉ, ଖାଲି ତମରି ପାଇଁ ଟଙ୍କାଟା ହାତରୁ ଚାଲିଗଲା।
କଣ ହେଲା? କଣ ହେଲା? ସେ ଟଙ୍କାକୁ ବି ତମେ ଚଳୁ କରିବାକୁ ବସିଛ? ଶେଷରେ ସେ ଟଙ୍କା ଉପରେ ବି ତମର ଆଖି।
ଏ ମାଳିଆ ବୋଉ,
ଆରେ ସେଟା ମୋ ଭାଇ ଘର ଟଙ୍କା, ତମର ସେଥିରେ କଣ ଅଛି ଅଧିକାର ଅଛି ଯେ?
ଏ ବିଜୁଟାକୁ ଆମେ ଏପଟ ସେପଟ କରିଦେଇଥିଲେ ସେ ଟଙ୍କା ଆମର ହେଇନଥାନ୍ତା?
ହେଇଠି ଏ ସୁହାସିନୀର କଥା ଯାହା କାମ ସେଇଆ। ମୁଁ କଥା ଦେଇଛି ମାନେ ରାକେଶ ସେ ଟଙ୍କା ନବ।
ଆଜ୍ଞା।
ସେଇ ଟଙ୍କାରେ ସେ ଗୋଟେ ମୁଭିଂ କ୍ୟାମେରା କିଣିବ।
ଡବଲ ଆଜ୍ଞା।
ତା ନହେଲେ କାନିରେ ପଡ଼ିଲା ଗଣ୍ଠି, ମୁଁ ସୃଷ୍ଟି ପ୍ରଳୟ କରିଦେବି।
ଟ୍ରିପୁଲ ଆଜ୍ଞା।